ଲୋକଙ୍କୁ କେମିତି ବୁଝେଇବାରେ ସଫଳ ହେଲେ?
ବାସ୍ତବିକ ଇଏ ବିଲ୍ ଜନତାର ହିତରେ, ଏଇ କଥାଟା ଲୋକଙ୍କୁ ବୁଝେଇବାକୁ ପଡ଼ିବ। କାରଣ ଲୋକ ଭିତରେ ଭ୍ରମଧାରଣା ସୃଷ୍ଟି କରୁଛନ୍ତି କିଛି ବିରୋଧୀ ଦଳ ନିଜର ନିହିତ ସ୍ୱାର୍ଥ ପାଇଁ, ଏବଂ ଏଇ ବିଲ୍ ଆସିବା ଦ୍ୱାରା ଦଲାଲମାନଙ୍କର ବହୁତ କ୍ଷତି ହେବ, ବ୍ରୋକରମାନେ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ସେମାନେ ଏହାକୁ ବିରୋଧ କରିଚାଲିଛନ୍ତି। କାରଣ ଲୋକଙ୍କୁ MSP ରେଟ୍ରେ ଧାନ କିଣିବାର ସୁଯୋଗ ମିଳୁନଥିଲା, ଗାଁରୁ ମାନେ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିଲା, ଗାଁରେ ସ୍ଥାନୀୟ ଶାସନତନ୍ତ୍ର ଲୋକମାନଙ୍କୁ ବିପଦରେ ପକାଉଥିଲେ। ସେ ପାଇଁ ବାରମ୍ବାର ପ୍ରକ୍ୟୁରମେଣ୍ଟ ମିଟିଂରେ ଆମର ନିର୍ବାଚିତ ପ୍ରତିନିଧିମାନେ ଆପତ୍ତି କରିବା ସତ୍ତ୍ୱେ ସମସ୍ତଙ୍କୁ ଟୋକନ ମିଳୁନଥିଲା, ଯେଉଁମାନଙ୍କୁ ଟୋକନ ମିଳୁଥିଲା ଧାନ ନିଆଯାଉନଥିଲା, ସେଠିକା ପ୍ରଶାସନ ନିୟନ୍ତ୍ରଣ କରୁଥିଲେ। କିଛି ଧନୀ ଲୋକ ପାଇଯାଉଥିଲେ, ବେପାରୀମାନେ ପାଇଯାଉଥିଲେ, ଧାନ ବିକ୍ରି କରିପାରୁଥିଲେ। କିନ୍ତୁ ସରକାର ଏ ଯେଉଁ ଚାଷୀଙ୍କୁ ସ୍ୱାଧୀନତା ଦେଲେ, ଯାହାଫଳରେ ଚାଷୀ MSP ଠାରୁ ଅଧିକ ରେଟ୍ରେ ବିକିବାର ସ୍ୱତନ୍ତ୍ରତା ତାର ନଥିଲା, କିନ୍ତୁ ସେ ସ୍ୱାଧୀନତା ତାକୁ ମିଳିଲା। ସେ ସାରା ଦେଶରେ ବିକ୍ରି କରିପାରିବ, ଫାର୍ମର ପ୍ରଡ୍ୟୁସର ସୋସାଇଟି କରିକି ଦେଶ ବାହାରେ ମଧ୍ୟ ବିକ୍ରି କରିପାରିବ, ବିଭିନ୍ନ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରରେ ଇ ମାର୍କେଟିଂରେ ତାର ଆକ୍ସେସ୍ ମିଳିଲା। ଏଥିରେ ସେମାନେ ହତାଶ ହେଇଗଲେ। ଚାଷୀ ଯଦି ଡାଇରେକ୍ଟ ମାର୍କେଟକୁ ଚାଲିଗଲା ତାହେଲେ ଆମେ ବେପାରୀ ଦଳ କ'ଣ କରିବୁ? ଏଥିରେ ସେମାନେ ହତାଶ ହେଇକରି ତାଙ୍କର ହତାଶାକୁ ପ୍ରକାଶ କରୁଛନ୍ତି କ୍ରୋଧରେ, ଆକ୍ରୋଶରେ ଆଉ ହିଂସା ଦ୍ୱାରା। କିନ୍ତୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଜନଜାଗରଣ କରାଯିବ, ସମସ୍ତ ଜିଲ୍ଲାମାନଙ୍କରେ ବାସ୍ତବିକତା ବିଷୟରେ ଲୋକଙ୍କୁ ପୋଷ୍ଟର ଦ୍ୱାରା ଜଣାଇ ଦିଆଯିବ, ବିଭିନ୍ନ ପ୍ରଚାର ତନ୍ତ୍ରର ବ୍ୟବହାର କରାଯିବ, ଗାଁ ଗାଁରେ ବୁଲି ବୁଲିକିରି ଆମର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ଏ ସମସ୍ତ ବିଷୟରେ ଜଣାଇବେ ଏବଂ ସତ୍ୟର ପ୍ରତିଷ୍ଠା ହେବ। ଯେଉଁମାନେ ଗଣତନ୍ତ୍ରର ହତ୍ୟାକାରୀ, ଯେଉଁମାନେ ସତ୍ୟର କଣ୍ଠରୋଧ କରିଛନ୍ତି, ସେମାନଙ୍କୁ ଜନତା ଜନାର୍ଦ୍ଦନଙ୍କ ଦରବାରରେ ଆମେ ଛାଡ଼ିଦେବୁ।
ଆଜ୍ଞା, ବିଜେଡି ବିଧାୟକ ଶଶି ବେହେରା କହୁଛନ୍ତି ଯେ ଆମର ଏଇ ଆନ୍ଦୋଳନକୁ ନୈତିକ ସମର୍ଥନ ରହିଛି ଏବଂ କେନ୍ଦ୍ର ସରକାର ଚାଷୀଙ୍କୁ ଚିହ୍ନଟ କରନ୍ତୁ, ଚାଷୀ ଚିହ୍ନଟ କରିବାରେ ବିଫଳ ହେଇଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ଚାଷୀ ଚିହ୍ନଟ କରିବେ ସେତିକି ସାଧାରଣ ଜ୍ଞାନର ଅଭାବ ଘଟିଛି, ଦୁର୍ଭାଗ୍ୟ ଯେ କେନ୍ଦ୍ର ସରକାର ଗୋଟେ ଯୋଜନା କଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ରାଜ୍ୟ ସରକାର ଚାଷୀ କିଏ ତାକୁ ଚିହ୍ନଟ କରିକି କେନ୍ଦ୍ରକୁ ଜଣାଇବେ, ସେଇ ନାଁରେ ଟଙ୍କାଟା ଆସିବ। ରାଜ୍ୟ ସରକାର ସେଟା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲିଷ୍ଟ ଦେଲେ ନାହିଁ। ଚିହ୍ନଟ କରିବା, ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱଟା ତଳେ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାହା କଲେ ନାହିଁ, କାଳିଆ ଯୋଜନା ପଇସା ଦେଲେ ନାହିଁ, ଏକାଥରେ ସେଥିରେ କାମ ଚଳେଇଦେବେ। ଅଧା ଲୋକଙ୍କୁ ବର୍ତ୍ତମାନ ଏହାର ଲାଭ ମିଳିଲା ନାହିଁ। ପାଇଁ ରାଜ୍ୟ ସରକାର ନିଜ ଉପରୁ ଦାୟିତ୍ୱ ଖସାଇବା ପାଇଁ ଏକଥା କହୁଛନ୍ତି। କେନ୍ଦ୍ର ସରକାର ପଇସା ଦିଅନ୍ତି, ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ରାଜ୍ୟ ସରକାର କରନ୍ତି, ରେସନ କାର୍ଡ଼ ଯେଉଁ ମିଳେ। କେନ୍ଦ୍ର ସରକାର ରାଜ୍ୟ ସରକାର 30-32 ଟଙ୍କା ଦରରେ 20 ଟଙ୍କା ଚାଉଳକୁ ଦେଇକରି ସେଥିରୁ ମୁନାଫା ନିଅନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିବା ତାଙ୍କର ଗୋଟେ ଅଭ୍ୟାସ। ଯଦି କାହାରି ତାଙ୍କ ନେତାଙ୍କର ଝାଡ଼ା ବି ହେବ, ସେ କହିବେ ପାଇଁ ନରେନ୍ଦ୍ର ମୋଦି ଦାୟୀ, ବିଜେପି ଦାୟୀ, କେନ୍ଦ୍ର ସରକାର ଦାୟୀ।